ଦିଲ୍ଲୀରେ ଅଣନିଶ୍ୱାସୀ ହେଲେଣି ଲୋକେ। ଦୀପାବଳି ପରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ପାଲଟିଛି ଜାତୀୟ ରାଜଧାନୀ। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ଗୁଣବତ୍ତା ଦିନକୁ ଦିନ ଅଧିକ ଖରାପ ହେଉଥିବାରୁ ଏଥିରେ ପ୍ରତି 10 ପରିବାରରୁ ପ୍ରାୟ 7 ପରିବାର ପ୍ରଭାବିତ ହେଉଛନ୍ତି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ 69% ପରିବାର ଗଳା ଯନ୍ତ୍ରଣା ଓ କାଶ ଭଳି ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ହେଲେଣି। ତେବେ ଜାତୀୟ ରାଜଧାନୀରେ ଦୀପାବଳି ରାତିରେ ବାୟୁ ଗୁଣବତ୍ତା ସୂଚକାଙ୍କ ସର୍ବାଧିକ 999ରେ ପହଞ୍ଚିଛି, ଯାହା ଏକ ବର୍ଷର ସବୁଠାରୁ ଅଧିକ ବୋଲି କୁହାଯାଉଛି। ଡିଜିଟାଲ ପ୍ଲାଟଫର୍ମ ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା ଏହି ସର୍ବେକ୍ଷଣରେ ଦିଲ୍ଲୀ ଏନ୍ସିଆର୍ର ପ୍ରାୟ 21,000ରୁ ଅଧିକ ଲୋକଙ୍କ ପ୍ରତିକ୍ରିୟା ସଂଗ୍ରହ କରାଯାଇଥିଲା। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ 62% ପରିବାରରେ ଏକାଧିକ ସଦସ୍ୟଙ୍କ ଆଖିରେ ଜଳାପୋଡ଼ା ହେଉଛି। ସେହିଭଳି 46% ପରିବାରରେ ସଦସ୍ୟଙ୍କର ନାକ ବନ୍ଦ ହୋଇ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବା ଜଣାପଡ଼ିଛି।
सुबह सुबह रोज वॉकिंग करने आते हैं। हाँ, तो क्लाइमेट चेंज हुआ ना, फटकारी फोड़ने से बहुत प्रदूषण हो रहा है। हाँ, गले में फंस रहा है, सब तकलीफ हो रहा है बहुत ज्यादा। और रास्ते में भी देखो गंदगी कितने फैल रही है। ये साफ सफाई होनी चाहिए, सब ये सब नहीं होना चाहिए, फटकारी नहीं फोड़ना चाहिए।
पटाखे लोग चलाते हैं और उनका कोई औचित्य नहीं है, कोई उसका लाभ नहीं है। लोग अपनी सेहत भी खराब करते हैं, अपने पैसे भी बर्बाद करते हैं। और लोगों को समझना चाहिए कि पटाखे चलाने से कोई खुशियाँ कोई संबंध नहीं है। दिल्ली में पटाखे बैन हो गए तो मेरी राय ये है कि पूरे देश में बैन होने चाहिए।
ତେବେ ସର୍ବେକ୍ଷଣରେ ସାମିଲ ଥିବା 31% ଲୋକ ଶ୍ୱାସକ୍ରିୟା ନେବାରେ ଅସୁବିଧା କିମ୍ବା ଶ୍ୱାସ ରୋଗରେ ପୀଡ଼ିତ ଥିବା କହିଥିବା ବେଳେ ଅନ୍ୟ 31% ଲୋକ ସବୁବେଳେ ମୁଣ୍ଡ ବିନ୍ଧା ହେଉଥିବା କହିଛନ୍ତି। ତେବେ ସର୍ବେକ୍ଷଣରେ କୁହାଯାଇଛି, ଅନେକ ଲୋକେ କାଶ, ଥଣ୍ଡା ଏବଂ ଫୁସଫୁସ ରୋଗ ଭଳି ଶ୍ୱାସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଅଛନ୍ତି। ଦୀପାବଳି ପରେ ବିପଜ୍ଜନକ AQI ସ୍ତର ସହିତ ସେମାନଙ୍କ ଅବସ୍ଥା ଆହୁରି ଖରାପ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।